ବାର୍ଦ୍ଧକ୍ୟ ଅବସ୍ଥାରେ ବୈରୀ ସାଜିଛି ଭାଗ୍ୟ। ନିର୍ଦ୍ଦୟ ହୋଇଛନ୍ତି ଠାକୁର, ଦେଇ ଚାଲିଛନ୍ତି ଯନ୍ତ୍ରଣାର କୋପ। ଏ ହେଉଛନ୍ତି ପାଟକୁରା ପଞ୍ଚାୟତ ସମସରା ଗାଁର ମାଳତୀ ଜେନା। ଏକମାତ୍ର ପୁଅ ଦାଦନ ଖଟିବାକୁ ପ୍ରବାସ ଯାଇଥିବା ବେଳେ ରୋଗରେ ପଡ଼ି ସେଠାରେ ଜୀବନ ଯାଇଥିଲା। ତାର କିଛି ବର୍ଷ ପରେ ସ୍ୱାମୀ ବି ପରପାରିକୁ ଚାଲିଗଲେ। ଏକାକୀ ଗରିବୀର ତାଡ଼ନା ସହି ଦିନ କାଟୁଥିଲେ ମାଳତୀ। ସେତେକରେ ଦୈବର ମନ ବୁଝିଲାନି। ଏହି ବାର୍ଦ୍ଧକ୍ୟ ଅବସ୍ଥାରେ ପୁଣି ଆଣିଦେଲେ ଆଉ ଏକ ଯନ୍ତ୍ରଣା। ଗତ 4-5 ବର୍ଷ ତଳେ ହଠାତ୍ ମାଳତୀଙ୍କ ପିଠିରେ ଏକ ବଥ ବାହାରିଥିଲା। ଏହି ବଥ ଏବେ ଦିନକୁ ଦିନ ବଢ଼ି ଅସହ୍ୟ ଯନ୍ତ୍ରଣା ଦେଉଛି। ଫଳରେ ପାଦେ ଦୁଇ ପାଦ ଚାଲିବାକୁ ଅସମର୍ଥ ହେଉଛନ୍ତି ମାଳତୀ।
ଏ ଆବୁ ଦେଶରୁ ମୁଁ ଆଉ କିଛି କରିପାରୁନାହିଁ। ଆଉ ଏ 4-5 ବର୍ଷ ହେଲାଣି, ମୁଁ ଆଉ ଔଷଧ ମୌଷଧ ଖାଇପାରୁନାହିଁ, ନା ପଇସା ପତ୍ର ତ ନାହିଁ। ମୁଁ ତ ହଇରାଣ ହେଉଛି, ଆଉ କେଉଁଠୁ ଯାଇପାରୁନାହିଁ, ନା କିଛି ଆଣିପାରୁନାହିଁ, ନା କିଛି ମିଳୁନାହିଁ କିଛି। ଆଉ ଖାଇବାକୁ ତ ନାହିଁ, ଔଷଧ ମୌଷଧ କେଉଁଠୁ ଖାଇବି?
ରୋଗ ତାଙ୍କର ହେଲାଣି 5 ବର୍ଷ ହେଲାଣି।
କ'ଣ ରୋଗଟା?
ରୋଗ ଏଇ ତାର କ'ଣ ଆଭୁ ଆଗିଆ ଖାଲି ବଢ଼ୁଛି, ଆଉ ତାକୁ ବୋଝ ହୋଇ ଚାଲିଛି। ମୁଁ ଚାଲିପାରୁନି, ଗୋଟେ ଏମିତି ଆଣ୍ଠେଇକି ଚାଲୁଛି, କେତେବେଳେ ଉଠିକି ଚାଲୁଛି, ଏମିତି ଚାଲୁଛି। ଆଉ ଗୋଟେ ଉଠି ପାରୁନି, ପଇସା ପତ୍ର ନାହିଁ, ଚିକିତ୍ସା ହେଇପାରୁନି। ପୁଅଟି ଥିଲା ତାର ବମ୍ବେରେ ମରିଗଲା, ଆଉ ସ୍ୱାମୀଟା ବି 4 ବର୍ଷ ହେଲାଣି ମରିଗଲାଣି। ଭତ୍ତା ପାଇଁ ଯାଇଥିଲା, ମରିଗଲା ସିଆଡ଼େ ପଡ଼ିକିରି।
ଅର୍ଥ ଅଭାବ ଯୋଗୁଁ ଅଟକି ରହିଛି ମାଳତୀଙ୍କ ଚିକିତ୍ସା। ସେପଟେ ଏହା ଏକ ଲାଇପୋମା ରୋଗର ଲକ୍ଷଣ। ସମ୍ପୂର୍ଣ୍ଣ ସରକାରୀ ସହାୟତାରେ ଏହି ରୋଗର ଅସ୍ତ୍ରୋପଚାର କରାଯାଇପାରିବ ବୋଲି କହିଛନ୍ତି ପାଟକୁରା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ମୁଖ୍ୟ ସ୍ୱାସ୍ଥ୍ୟ ଅଧିକାରୀ।
ସାହାଯ୍ୟ ପାଇଁ ଯିବା ପାଇଁ, ତାଙ୍କ ସାଙ୍ଗରେ ଯିବା ପାଇଁ ଯିବି। ଗାଁରେ ଲୋକ ଗୋଟେ ଅସହାୟ ଲୋକ, ଯିବି ବ୍ଲକ ପ୍ରଶାସନକୁ ଜଣେଇବାକୁ ଜଣେଇବି। ଆଉ
ସେଇଟା ଆକ୍ଚୁଆଲି ମୋତେ ଲାଗୁଛି ତାର ଲାଇପୋମାଟା ଅଛି, ବିଗ୍ ଲାଇପୋମା ଅଛି। ସେଇଟା ଏକ୍ସିଜନ୍ ଦ୍ୱାରା କାଢ଼ି ହେଇପାରିବ, କିଛି ପ୍ରୋବ୍ଲେମ୍ ନାହିଁ। ହସ୍ପିଟାଲରେ ସେମାନେ ଆରାମରେ ଅପରେସନ୍ ବିନା ପଇସା ଖର୍ଚ୍ଚରେ ଅପରେସନ୍ ହେଇପାରିବ, କିଛି ପ୍ରୋବ୍ଲେମ୍ ନାହିଁ।
ଅସହ୍ୟ ଯନ୍ତ୍ରଣାର ବୋଝକୁ ନିଜ ପିଠିରେ ବୋହି ଚାଲିଛନ୍ତି ଏହି ନିରାଶ୍ରୟା ବୃଦ୍ଧା। ତେବେ ତାଙ୍କ ପାଇଁ ଚିକିତ୍ସାରେ ଅର୍ଥ ସାଜିଛି ବାଧକ। ଏନେଇ ଆଶାକର୍ମୀ ଅବଗତ ହେବା ପରେ କେବେ ମିଳୁଛି ପ୍ରଶାସନିକ ସହାୟତା ଦେଖିବାକୁ ବାକି ରହିଲା। ପାଟକୁରାରୁ ପ୍ରତୀକ ମିଶ୍ର, ନନ୍ଦିଘୋଷ ଟିଭି।